ଶାଳଗ୍ରାମ
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ମନ୍ଦିସାର ନିତ୍ୟଂ
ଲେନ୍ସରେ ପାଣି ପକେଇଦେବେ।
କ୍ଲାପ୍ କିଛି ଦିଅ ସବୁ ଭିତରେ ତ।
ମାଧବ। ବନ୍ଦେ ଶିବଶଙ୍କର ଧ୍ୟାୟଂ ନିତ୍ୟं ମହେଶମରତଗିରିଣं ଚାରୁଚନ୍ଦ୍ରବଦାଂସରତ୍ନାକରପୋଚନାଙ୍ଗं ପରଶୁମୋହରାଭୀତିହସ୍तं ପଦ୍ମାସୀनं ସମସ୍ତାର୍ଥମରବ୍ୟାଘ୍ରं ଦେବଦାନଂ वैश्वारं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। ॐ विश्वेश्वराय नरकालवतारणाय ज्ञानप्रदाय करुणामय सागराय कर्पूरसुन्दरदाधराय।
ବଣ୍ଟି ସେମିତି କ୍ଲାପ୍ଟା ନିଅ।
କାହାକୁ ଦଉଛେ?
ନା, ମୁଁ ନାଇଁ, କିନେକ୍ସ।
ନଡ଼ିଆ ଅଛି, ନଡ଼ିଆ
ବାଡ଼େଇବେ।
ବାଡ଼େଇବନି ତ, ଖାଲି ରଖିବ ଦେଖ।
ହଁ, ଖାଲି ଦେଖା, ବାଡ଼େଇବୁ ନା।
ମହୁରତ ଲେଖା ହଉନି ପୁରା।
ହଁ, ଗୋଟେ ଲେଖିଦଉନୁ ମହୁରତ ଟାଇମ୍ ଅଛି। ଆସିଷ୍ଟାଣ୍ଟ କିଏ?
ନନା ଲେଖିଦେଲେ ସିନ୍ଦୁରରେ।
ତମେ ଆସ, କ୍ଲାପ୍ ଦବ।
ସିନ୍ଦୁର ଲେଖିଦେ।
ନନା ସିନ୍ଦୁର ଆପଣ ଲେଖିଦିଅନ୍ତୁ।
ତୁ ଲେଖିଦେ ଚନ୍ଦନ। କଣ ଲେଖା ହବ ଲେଖ।
ନା, ସେଇଥିରେ ହବନି, ଆଙ୍ଗୁଠିରେ ଲେଖ, ଟିପରେ ଲେଖନ୍ତୁ।
ଆପଣ ଲେଖିଦଉନାହାନ୍ତି, ଟିପରେ ଲେଖିଦିଅନ୍ତୁ।
ଟିପ ବୁଡ଼େଇକି ଲେଖିଦିଅନ୍ତୁ।
ଓଡ଼ିଆରେ ଲେଖିଦିଅନ୍ତୁ ମହୁରତ।
ଖାଲି ନାହିଁ, ଏଇଠି ଲେଖନ୍ତୁ ମ, ତାପରେ ହ ର ତ।
ଏରି ଉପରେ।
ଏଟା ହରେ ଉକାର, ହରେ ଉକାର।
ମୁଁ ନା।
ହର୍ଷଉ, ହର୍ଷଉ, ମହୁରତ। ଏଇଠି ଗୋଟେ ସୁନ୍ଦର ମାରନ୍ତୁ ଖାଲି।
ବାଡ଼େଇବନି, ଖାଲି
ଦେଖେ ଦେଖେ, ଆଗକୁ
ଦେଖେଇ ଦେଖେଇବ ବାଡ଼ିବ।
ଆଗକୁ ଦେଖ କ୍ୟାମେରା। ଆଗକୁ ଯାଅ, ଆଗକୁ ଯାଅ। ଭିତରକୁ ଯାଅ, ଭିତରକୁ ଯାଅ।
ତମେ ଯାଅ ସେଠୁ।
ଭିତରକୁ ଯାଅ।
ଆରେ ଡର ନା, ଶିବ କିଛି କରିବନି, ଦେଖା।
ହଁ, ଦେଖ, ଏବେ ସିଧା ଦେଖ।
ଷ୍ଟ୍ରେଟ୍ ଦେଖା।
ସିଧା ଦେଖ, ସିଧା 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 ଦେଖ, ଏମିତି ଦେଖ।
ଫୁଲ ମାଡ଼ିବନି, ତଳେ ସିନ୍ଦୁର ଅଛି ଦେଖିକି।
ହଁ ହଁ।
ହେଲା।
ବାବା ଆସେନି ଥର ଯିବା ଘର।
ଖାଲି ଅଛି କ୍ୟାପଚର କର।
ହୁଁ।
ପିନାକି ଅର୍ଡର।
ଅର୍ଡର।
ପିନାକି ଅର୍ଡର କର।
ପିନାକି ଅର୍ଡର କରିନୁ।
ରୋଲିଂ।
ରୋଲିଂ।
ଚଲ।
ହଁ, ବାହାରି ଆସ, ପଳେଇ ଆସ।
ବାହାରି ଆସ ଏବେ। ତାକୁ ଡାଇରେକ୍ସନ ଦବାକୁ ପଡ଼ିବ ଲାଗିଲା।
ଚାଲ, ସରିଗଲା ନା?
ଚାଲ।
ଓକେ, ଚାଲ।
ଟିକେ ବାଡ଼ି ଦେଇଦିଅ ଖାଇବ।
ନଡ଼ିଆ ବାଡ଼େଇ ଦେଇଛନ୍ତି ଭାଇନା। ହଉ, ବହୁତ ବଢିଆ, ସରିଗଲାଣି, ନିଅ।
ଏ ସେ ଚେଞ୍ଜ କରିଦିଅ। ଆଉ କିପର ଅଛି ଆଉ ତ ଇଏ ଲଗା,
ଏଇ ଷ୍ଟାଣ୍ଡ ଏଇଟା ସେଠିକି ନେଇଯାଅ। ହଁ।
ଚେଞ୍ଜ କରିଦବ।
ନା, ରଖିଦେଇଛି।
ହଁ, ଚାଲ, ସମସ୍ତେ ଗୋଟେ ବୁଲିଗଲେ ଫଟୋଟେ ନେଇଯିବା।
ଏଇଠି ବୁଲି।
ଏଇଠୁ ନବ ନା ସେଠି? ହଁ, ହଉ, ବୁଲି ଯାଅ।
ଏପଟୁ ପଳେଇ ଆସ।
ଅଖି ଆସ।
କାହ୍ନୁ ଆସି ଯାଉଛି, କାହ୍ନୁ।
ପିଲା ଗୁଡା।
ଆମେ ସବୁ ପିଲା ପଳେଇ ଆସ ଏପଟକୁ।
ସବୁ ଏପଟୁ ପଳେଇ ଆସ।
ପଳେଇ ଆସ।
ନବେଇ ପଳେଇ ଆସ।
କ୍ୟାମେରାଟା ଏପଟୁ ରଖ। ଭାଇ ଆସନ୍ତୁ, ଦିଟା କ୍ୟାମେରା ରଖ।
ଆଇଟମ
ଆଉ
ଅଶୋକ, ଟିକେ ପଛକୁ ରୁହ।
ହଁ, ଠିକ ଅଛି।
କ୍ୟାମେରାଟା ଭଲ ଦେଖାଯାଉଛି ନା? ହଉ।
କ୍ୟାମେରା ବାହାର କରି କିଛି ସେପଟକୁ ନେଇଗଲେ।
କିଛି ସେପଟ କରିଦେ।
ସେପଟଟା ବି ନେଇ ଆସ।
ଏଇଠି ନେଇ ଆସ ବକେଟଟା।
ଏଠି ନେଇ କ୍ୟାମେରା ନେଇ।
ନେଇ ଆସ ଜାଣି।
ଜାଣିପାରିବେ ଅଜୁ। କଣ କରିବା?
ବାଜିବ।
ଟ୍ରେନିଂ ଏଇଟା କର।
ବୁଲିଲେ। ଏମିତି ବୁଲେଇ ଦିଅନ୍ତୁ।
ବୁଲେ।
ଭାଇ, କ୍ଲାପ୍।
କ୍ଲାପଟା କାଇଁ?
ଆଉ ଟିକେ କ୍ୟାମେରା ନେଇ।
ଜଣେ ଧରୁ, ଲାଗିବ ଯେ ଭାଗ ବାଣ୍ଟିକି ଧରୁଛନ୍ତି। ତୁ ଧରେ ଭାଇ।
ନବେଇ କର ନବେଇ।
ଭାଇ, ଏଇଠି ଆସନ୍ତୁ।
ଆରେ ହେ, ଆରେ ତମେ ଖାଲି ଫଟୋ ପକେଇବ ବୋଲି ଇନଷ୍ଟାଗ୍ରାମ ଉଠଉଛ। ଇଆଡ଼େ ଆସ।
ତମ ମୁହଁ ରହିଛି ଫଟୋ।
ମଝିକି ଆସ, ଆସ, ଜଲ୍ଦି ଆସ, ଆସ ଟିକେ।
ମୁଁ ଅଛି, ମୁଁ ପଛରେ ବି ଦେଖେଇବି।
ଏଠିକି ଆସ ଭାଇ, ରୁହ।
ଆସନ୍ତୁ ଆସନ୍ତୁ, ପଳେଇ ଆସନ୍ତୁ।
ଆମ ମୁଖ୍ୟ ଲୋକ ନାହାନ୍ତି। ସତପଟ ସଙ୍ଗୀତ।
ଏଇଠି ଏଇଠି।
ଓକେ, ଏଇ ଧରିକି ଆମର ଯୋଉ ମୁଖ୍ୟ ଲୋକ
ଟିକେ
ଆଉ ଟିକେ ଏପଟକୁ ସେମିତି ପଳେଇ
ଠାକୁରଙ୍କୁ ପଛ ହେଇଯିବ ନା ଭଲ।
ସାଇଡ୍ ପଳେଇ ଆସିବେ।
ଓକେ, ଏଇ ଧରିକି ଆମର ଯୋଉ ମୁଖ୍ୟ ଲୋକ
ଆଉ ଟିକେ ଏପଟକୁ ସେମିତି ପଳେଇ
ଠାକୁରଙ୍କୁ ପଛ ହେଇଯିବ ନା ଭଲ।
ସାଇଡ୍ ପଳେଇ ଆସିବେ।
ଅଣୁଆ କରି ଛିଡ଼ା ହେଇଗଲା।
ନାଇଁ, କ୍ଲାସଟା ଦେଉନା।
ବାହାରକୁ ଆଗକୁ।
ସିଓର। ଏଇଟା ମୋର ଏକୁଟିଆ ନୁହଁ, ଏଥିରେ ମୋ ପ୍ରଯୋଜନାରେ ମୋ ସାଙ୍ଗରେ ଅଛନ୍ତି ସୁଧାଂଶୁ, ଯିଏ ଆମର ନାୟକ ସାନୁ। ମିଶିକିରି ଆମେ ଗୋଟେ ଚେଷ୍ଟା କରୁଛୁ ଭଲ ସିନେମାଟେ କରିବା ପାଇଁ। ଆଉ ଏ ସିନେମାର ନିର୍ଦ୍ଦେଶକ ପିନାକୀ, ବହୁତ ୟଙ୍ଗ, ସେ ପ୍ରଥମ ଥର ପାଇଁ ସିନେମାଟି କରୁଛନ୍ତି, ନିଜେ କାହାଣୀ ବି ଲେଖିଛନ୍ତି। ପିନାକୀ ଆ ପୂର୍ବରୁ ଆମମାନଙ୍କୁ ନେଇକି ଆମେ ପ୍ରଡ୍ୟୁସ୍ କରିଥିଲୁ ଗୋଟେ ତିନୋଟି ସର୍ଟ ଫିଲ୍ମ, ସେଇଟାକୁ ବି ନିର୍ଦ୍ଦେଶନା ଦେଇଥିଲେ। ଖୁବ୍ ଶୀଘ୍ର ସେଇଟା ବି ରିଲିଜ୍ ହେବ। ଏଇଥିରେ ମୁଁ ଗୋଟେ କପ୍ର ରୋଲ୍ କରୁଛି। ଯେମିତି ସବୁ ସିନେମାରେ ନାୟକ ଥାନ୍ତି, ଖଳନାୟକ ଥାନ୍ତି ଏବଂ ପୋଲିସ ବି ଥାଏ, ଚୋର ବି ଥାଏ, ତ ମୁଁ ଗୋଟେ ଏମିତି କୌଣସି ଗୋଟେ ଚରିତ୍ର କରୁଛି ଯେଉଁ ଚରିତ୍ର ସିନେମା ଦେଖିଲେ ଜଣାପଡ଼ିବ। ଆଶା କରୁଛି ପିନାକୀ ସିନେମାଟିକୁ ବହୁତ ଭଲ କରିବ। ଖାଲି ପିନାକୀ ଏଥିରେ ନୂଆ ନୁହଁ, ଆ ଛଡ଼ା ଆହୁରି ବହୁତ ୟୁଥ୍ ଆକ୍ଟର୍ସ ମାନେ ଅଛନ୍ତି, ନ୍ୟୁ ୟଙ୍ଗଷ୍ଟର ଆକ୍ଟର ମାନେ ଅଛନ୍ତି, ଯେଉଁମାନଙ୍କର ବହୁତ ଭଲ ଭଲ ଚରିତ୍ର ଅଛି। ଡିଓପି ଅଛନ୍ତି ଆମର ଅକ୍ଷୟ ନାୟକ, କାହ୍ନା ବୋଲି ତାଙ୍କୁ ଇଣ୍ଡଷ୍ଟ୍ରି ଜାଣନ୍ତି। ଆମର ମ୍ୟୁଜିକ୍ ଅନୁରାଗ କରିଛନ୍ତି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନବଜାନ ସରୋଜ କରିଛନ୍ତି, ଏଡ଼ିଟ୍ କେଡି ସିପୁନ କରିଛନ୍ତି। ଆମର ମିଡ଼ିଆ ପାର୍ଟନର ଅଛନ୍ତି, ମିଡ଼ିଆ ରିଲିଜ୍ ସବୁ କରୁଛନ୍ତି ପ୍ରଣୟ। ସୋ ମୁଁ ଭାବୁଛି ଡେଫିନେଟଲି ଫିଲ୍ମଟା ସିନେମା ଇଣ୍ଡଷ୍ଟ୍ରି ଯାହା ଅବସ୍ଥା, ତା ଭିତରେ ଏଇଟା ଗୋଟେ ନିଶ୍ଚୟ ନୂତନ।
ନମସ୍କାର, ମୁଁ ସାନୁ। ଆଉ ଆମର ଏ ଫିଲ୍ମର ନାଁ ହେଉଛି ନିୟତି।
କୋଉଠି କହିଲେ? ହଁ, ଠିକ୍ ଅଛି।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ହି ଅରିଜିନାଲ ସସ୍ପେନ୍ସ ଥ୍ରିଲର ଟେ ଆମେ କରୁଛୁ।
ହଉ।
ଆଉ ବହୁତ ହି ସୁନ୍ଦର କ୍ୟାରେକ୍ଟରଟେ ଅଛି। କେମିତି ଆପଣ ଦେଖିବେ ନିୟତିରେ ଗୋଟେ ଲୋକର ଭାଗ୍ୟରେ କ'ଣ କେମିତି ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଘଟୁଛି, ଟୋଟାଲ ବିଷୟବସ୍ତୁ ତାରି ଉପରେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଆଗକୁ ଭଲ ଲାଗିବ।
ନିୟତି ଟାଇଟେଲ୍ ଯେଉଁଭଳିଆ ୟୁନିକ୍ ଅଛି, ତା ପଛରେ କ'ଣ ଅଛି ରହସ୍ୟ? ଓଡ଼ିଶା ଦର୍ଶକମାନଙ୍କୁ ଯେଉଁ ପ୍ରେକ୍ଷାଳୟକୁ ଆଉ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ଏଇ ୟୁନିକ୍ ନାଁ ପରେ କିଛି ଚେଞ୍ଜେସ୍ ହେବ?
ୟୁନିକ୍ ନାଁ ଦେଖନ୍ତୁ, ସବଜେକ୍ଟକୁ ନେଇକରି ନାଁ ଦିଆ ହୁଏ। ଗୋଟେ ଅଥେଣ୍ଟିକେଟ୍ ସବଜେକ୍ଟ ଯେହେତୁ ଆମେ କରୁଛୁ, ତ ସେଥିପାଇଁ ଗୋଟେ ଅଥେଣ୍ଟିକେଟ୍ ଓଡ଼ିଆ ନାଁ ଦେବାକୁ ଚାହୁଁଥିଲୁ, ଆଉ ଯେଉଁଥିପାଇଁ ଆମକୁ ଏଇ ଟାଇଟେଲଟା ସୁଟେବୁଲ୍ ଲାଗିଲା। ତ ହୋପଫୁଲି ନିଶ୍ଚିତ ଭାବରେ ନିୟତି ଗୋଟେ ଯେହେତୁ ୟୁନିକ୍ ଟାଇଟେଲ୍ ଅଛି, ଲୋକମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଟାଣିବ ପ୍ରେକ୍ଷାଳୟକୁ।
ଫିଲ୍ମର ନାଁ ରହିଛି ନିୟତି। ତ ଏଥିରେ ଆକ୍ଚୁଆଲି ସମସ୍ତଙ୍କର ନିୟତ କେମିତି ସେମିତି ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ, ସବୁ ପ୍ରକାର କ୍ୟାରେକ୍ଟରର ବିଭିନ୍ନ ପ୍ରକାର ସେଡ୍ସ ଦେଖିବେ। ଆଉ ମୋର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଏଥିପାଇଁ ଅଛି। ଏଥିରେ ପ୍ରେମ ଅଛି, ରାଗ ଅଛି, ରୁଷା ଅଛି, ରିଭେଞ୍ଜ ଅଛି, ସବୁ କିଛି ଅଛି। ତ ଗୋଟେ ଡିଫରେଣ୍ଟ ସେଡ୍ ମୋର କ୍ୟାରିୟରରେ ବି ଆଡ଼୍ ହେଇଯିବ। ମୁଁ ବହୁତ ଖୁସି ଅଛି ଏ ଫିଲ୍ମକୁ ନେଇକି।